କେତେ ରାଣ୍ଡୁଆମି କଲେ ତୁମେ ରାଜନୀତି କରିବ ମୁଖ୍ୟମନ୍ତ୍ରୀ? ତୁମ ରାଜନୀତିକୁ ହାୟ ହାୟ, ଭ୍ରଷ୍ଟାଚାରୀ ବିଜେଡି ଦଳକୁ।
ବାଲେଶ୍ଵର ଜିଲ୍ଲା ସିମୁଳିଆ ନିର୍ବାଚନ ମଣ୍ଡଳୀର ଖଇରା ବ୍ଲକ ବିଜେପି ତରଫରୁ ଖଇରା ଦୁର୍ଗା ମଣ୍ଡପ ଠାରୁ ଏକ ରାଲି ବାହାରି ବ୍ଲକଛକ ଠାରେ ଓଡ଼ିଶା ସରକାରଙ୍କ 3 ମନ୍ତ୍ରୀ ପ୍ରତାପ ଚନ୍ଦ୍ର ଯେନା, ଦିବ୍ୟଶଙ୍କର ମିଶ୍ର, ଜ୍ୟୋତିପ୍ରକାଶ ପାଣିଗ୍ରାହୀ ମିଶି କଳାହାଣ୍ଡି ମହାଲିଙ୍ଗର ସନସାଇନ୍ ସ୍କୁଲର ପ୍ରିନ୍ସିପାଲ ମମିତା ମେହେରଙ୍କ ହତ୍ୟା ଷଡ଼ଯନ୍ତ୍ରରେ ସମ୍ପୃକ୍ତ ଥିବା ପ୍ରତିବାଦରେ ଭାରତୀୟ ଜନତା ପାର୍ଟି ଖଇରା ବ୍ଲକ ତରଫରୁ ଏକ ପ୍ରତିବାଦ ସଭା ଓ ମାନ୍ୟବର ମନ୍ତ୍ରୀ ତଥା ସ୍ଥାନୀୟ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ମନ୍ତ୍ରୀ ପ୍ରତାପ ଜେନା, ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଏହି ସଭାରେ ଭାରତୀୟ ଜନତା ପାର୍ଟି ସିମୁଳିଆର ନେତା ତଥା ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡା, ବିଜେପିର ସାଂସଦ ପ୍ରାର୍ଥୀ ଅଭିମନ୍ୟୁ ସେଠୀ, ଯୁବନେତା ନୀଳମାଧବ ପଣ୍ଡାଙ୍କ ସମେତ ବହୁ ଭାଜପା କର୍ମୀ ଉପସ୍ଥିତ ଥିଲେ।
ସିମୁଳିଆ ନିର୍ବାଚନ ମଣ୍ଡଳୀରୁ ବିଜେପି ଦଳ ତରଫରୁ ଆମେ ତିନୋଟି କାରଣ ପାଇଁ ଆଜି କାଲି କରିଥିଲୁ ସିମୁଳିଆରେ, ଆଜି କଲୁ ଖଇରାରେ। ଏଠି ହଜାର ହଜାର ଲୋକଙ୍କର ଯେଉଁ ସମାବେଶ, ତିନୋଟି କାରଣ ପାଇଁ। ଗୋଟିଏ ହେଉଛି ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ଘଟଣାର ସିବିଆଇ ତଦନ୍ତ। ଦ୍ୱିତୀୟତଃ ହେଉଛି ଯେଉଁ ଜ୍ୟୋତି ପାଣିଗ୍ରାହୀ ଯେଉଁ ତାର ଯେଉଁ ଭିଡ଼ିଓ, ଆପତ୍ତିଜନକ ଭିଡ଼ିଓ ଯେଉଁ ଭାଇରାଲ ହେଇଛି, ତାକୁ ହଜାର ହଜାର ଲୋକ ଦେଖୁଛନ୍ତି, ଲକ୍ଷ ଲକ୍ଷ ଲୋକ ଦେଖୁଛନ୍ତି। ଏଇଟା ବିଧାନସଭାରେ ପଡ଼ିକି ବି ହାଟରେ ଗଡ଼ାଗଡ଼ି, 3 ଦିନ ବିଧାନସଭା ବନ୍ଦ ହେଇଛି। ଯେଉଁଥିପାଇଁ କି 15 ଦିନ ଆଗରୁ ବାଚସ୍ପତି ବିଧାନସଭା ବନ୍ଦ କରିଦେଲେ। ଏବେ ସେ ଭିଡ଼ିଓ ଭାଇରାଲ ହେଉଛି ଏବଂ ଇଏ ପୋଲିସକୁ ଚାପ ପକେଇକି ଆମର ନିରୀହ ଲୋକ ବିଜେପି କର୍ମୀ କର୍ମ କାର୍ଯ୍ୟକର୍ତ୍ତାଙ୍କ ଉପରେ କେସ୍ କରୁଛନ୍ତି। ମୁଁ ସେଥିରୁ କ୍ଷାନ୍ତ ରହିବା ପାଇଁ ମୁଁ ତାକୁ ଦାବିପତ୍ର ଦେଲୁ। ତୃତୀୟରେ ହେଉଛି ଯେଉଁ ଆମର ମେହେର, ମମତା ମେହେରକୁ ଯେଭଳି କିଏ ମର୍ଡ଼ର କରିଛି, କେଉଁମାନେ ସମ୍ପୃକ୍ତ, କେଉଁମାନେ ହେଲିକପ୍ଟର ନେଇକି ଉଡ଼ାଜାହାଜ ଯାଇଥିଲେ, ସେଠି ରହିଥିଲେ, ରାତି ଗୁପ୍ତ କୋଠରୀରେ ରାତ୍ରି ଯାପନ କରିଥିଲେ, ତାକୁ ମଧ୍ୟ ସିବିଆଇ ତଦନ୍ତ କରାଯାଉ। ଏ ହେଉଛି ତିନୋଟି ଦାବି ପାଇଁ ଆଜି ଆମର ହେଇଥିଲା କୁଶପୁତ୍ତଳିକା।
ରାଜ୍ୟ ସରକାର ଜାଣି ଶୁଣି ମନ୍ତ୍ରୀମାନଙ୍କୁ ସୁରକ୍ଷା ଦେଉଛନ୍ତି, ଯାହାଫଳରେ କି ମନ୍ତ୍ରୀମାନେ ଓ ତାଙ୍କର ସହଯୋଗୀମାନେ ମମିତା ମେହେରଙ୍କ ହତ୍ୟା ଭଳି ବହୁ ଜଘନ୍ୟ ହତ୍ୟାକାଣ୍ଡ ଘଟି ଚାଲିଛି ବୋଲି କହି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଭୁଶୁଡ଼ି ପଡ଼ିବା ସହ ମମିତା ମେହେର ହତ୍ୟାକାଣ୍ଡରେ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ଭୂମିକାକୁ ନେଇ ତୀବ୍ର ସମାଲୋଚନା କରିବା ସହିତ ମନ୍ତ୍ରୀ ଶ୍ରୀ ପାଣିଗ୍ରାହୀଙ୍କ ନାମରେ ଭାଇରାଲ ହେଉଥିବା ଅଡିଓ ସାରା ଓଡ଼ିଶାରେ ହେଉଥିବା ବେଳେ ତାଙ୍କ ନିର୍ବାଚନ ମଣ୍ଡଳୀରେ ବିଜେପିର ସାଧାରଣ କର୍ମୀମାନଙ୍କ ଉପରେ ପୋଲିସକୁ ବ୍ୟବହାର କରି ମିଥ୍ୟା କେସ୍ ରୁଜୁ କରାଯାଇଛି।
ମମିତା ମେହେରଙ୍କର ହତ୍ୟାକାଣ୍ଡ, ସୌମ୍ୟ ମହାପାତ୍ରଙ୍କ ହତ୍ୟାକାଣ୍ଡ ଏବଂ ଯାହା ନନା କହୁଥିଲେ ଯେଉଁ ଭିଡ଼ିଓ ଭାଇରାଲ ହେଇଛି, ସେଥିପାଇଁ ଯେଉଁ ନିରୀହ ଯୁବକମାନଙ୍କୁ ଦୁଇ ଜଣଙ୍କୁ ନେଇ ଅଟକ ରଖିଛନ୍ତି, ତାକୁ ପ୍ରତିବାଦରେ ଆଜି ଆମର ପଥପ୍ରାନ୍ତ ସଭା ଓ ବିକ୍ଷୋଭ। ବିଗତ ଦିନମାନଙ୍କରେ ରାଜ୍ୟରେ ଯେଉଁ ସବୁ ଅନ୍ୟାୟ, ଅତ୍ୟାଚାର ଓ ବ୍ୟଭିଚାର ଚାଲିଛି, ଭ୍ରଷ୍ଟାଚାର କଥା ଛାଡ଼ନ୍ତୁ, ଦୁର୍ନୀତି କଥା ଛାଡ଼ନ୍ତୁ, ସାଧାରଣ ଜନତା ଏଠି ନ୍ୟାୟ ପାଇବାରୁ ବଞ୍ଚିତ ହେଉଛନ୍ତି। ତେଣୁ ତାକୁ ସରକାରଙ୍କର ଏପରି ଏକ କୁତ୍ସିତ ନୀତି ଏବଂ ଯେଉଁ ସାଧାରଣ ଜନତାଙ୍କ ପେଟରେ ଯେଉଁ ଲାତ ମାରୁଛନ୍ତି, ସାଧାରଣ ଜନତାକୁ ଯେଉଁ ହଇରାଣ କରୁଛନ୍ତି, ସେଥି ପ୍ରତିବାଦରେ ଆମେ ଆଜି ଆନ୍ଦୋଳନ କରିଥିଲୁ। କୁଶପୁତ୍ତଳିକା ମଧ୍ୟ ଦାହ କରୁଛୁ। ଆମେ ଦାବି କରୁଛୁ, ଏ ସରକାରଙ୍କ ଅଧୀନରେ ସୌମ୍ୟ ମହାପାତ୍ର ହୁଅନ୍ତୁ କିମ୍ବା ମମିତା ମେହେର ହୁଅନ୍ତୁ, ସେ ନ୍ୟାୟ ପାଇବେ ନାହିଁ। ଆମେ ସିବିଆଇ ତଦନ୍ତ ଦାବି କରୁଛୁ। ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଏହାର ଯଦି ଉଚିତ ସମାଧାନ ନ ହୁଏ, ଏ ଆନ୍ଦୋଳନକୁ ଆହୁରି ଆଗକୁ ନେବ, ରାଜରାସ୍ତାକୁ ଓହ୍ଲାଇବ ଏବଂ ବ୍ୟାପକ କରିବ।
ଯେଉଁ ଘଟଣାକୁ ନେଇ ଏ ଗୀତ ବାଜୁଛି କି ଭିଡ଼ିଓ ବହୁ ଆଗରୁ ଭାଇରାଲ ହେଉଛି, ଯଦି ସତ୍ସାହସ ଅଛି ସାଇବର ଥାନାରେ ଅଭିଯୋଗ କରି ପ୍ରକୃତ ଲୋକଙ୍କୁ ବାହାର କରନ୍ତୁ ବୋଲି ଦାବି କରିବା ସହିତ ମାର ମାର ଭଣ୍ଡାରିଆଙ୍କୁ ମାର ନ୍ୟାୟରେ ନିରୀହ କର୍ମୀଙ୍କ ଉପରେ କେସ୍ କରାନଯାଉ ବୋଲି ଦାବି କରିଛନ୍ତି। ଖଇରା ଥାନା ଅଧିକାରୀଙ୍କୁ ଏକ ମେମୋରାଣ୍ଡମ୍ ପ୍ରଦାନ କରାଯାଇଛି। ମମିତା ମେହେର ହତ୍ୟାର ସିବିଆଇ ଦ୍ୱାରା ତଦନ୍ତ କରି ଦୋଷୀକୁ ଉପଯୁକ୍ତ ଦଣ୍ଡ ବିଧାନ କରାଯାଉ, ମମିତା ମେହେର ପରିବାରକୁ ଉପଯୁକ୍ତ ନ୍ୟାୟ ମିଳୁ ବୋଲି ଦାବି କରିଛନ୍ତି। ଖଇରାରୁ ଦୁର୍ଗାମାଧବ ଓଝାଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।